ତୃତୀୟ ଶ୍ରେଣୀ ପିଲେ, ଆଜି ତୁମର ପରୀକ୍ଷା କରିନଥିଲି କରିବା ପାଇଁ। କେଉଁ କେଉଁ ପରୀକ୍ଷା ଦେଇଗଲ? ସାହିତ୍ୟ ଆଉ ସାହିତ୍ୟର, ହଁ, ସାହିତ୍ୟର ଦୁଇଟା ବିଷୟ। ପ୍ରଥମ ବିଷୟ ହେଉଛି କ'ଣ? ସେହି ମୋ ପ୍ରିୟ ଜନ୍ମଭୂମି, ଆଉ ଗୋଟେ ହେଉଛି ଆସର ଧରିବା ଜହ୍ନ। ତେଣୁ ଦୁଇଟା ପରୀକ୍ଷା ହେବ, ପ୍ରଶ୍ନ ଆସିବ, ସମସ୍ତେ ଗୋଟେ ଗୋଟେ କହିବ ଉତ୍ତର ହେଲା। ଏଇଟା ମାର୍କ ହେବ, ଏଇଟା ସବୁ ଏଇଟା ମାଡ଼ ବି ଦେବି। ତାହେଲେ ଦେଖ, ପ୍ରଶ୍ନ ଆସିଗଲା, ସେହି ମୋ ପ୍ରିୟ ଜନ୍ମଭୂମିର ପ୍ରଶ୍ନ ଆସିଲା। ଆମ ଦେଶର ନାମ କ'ଣ କାହ୍ନା?
ଭାରତ।
ଭେରି ଗୁଡ୍, ଦେ ମାର୍କ ଦେ। ଆମ ଜନ୍ମଭୂମିର ନାମ କ'ଣ?
ଗତରେଇ।
ଗତରେ, ଠିକ୍, ଗତରେ ବି କହିଲେ ହେବ। ଜନ୍ମଭୂମିର ପାଦ କିଏ ଧୋଇଦିଏ?
ନାଳ ସାଗର।
ନାଳ ସାଗର ନାହିଁ, ନୀଳ ସାଗର। କି ସାଗର? ହଁ, ଠିକ୍ ଅଛି, କିଛି ନାହିଁ। ହଁ, ଦେ। କେଉଁମାନେ ଆମର ଭଉଣୀ ଭାଇ?
ସଭି ଆମର ଭଉଣୀ ଭାଇ।
ଠିକ୍, ସମସ୍ତେ ଭାରତର ସମସ୍ତେ ଆମର ଭଉଣୀ ଭାଇ। ଆମେ ଜନ୍ମଭୂମିର ନାମ କିପରି ରଖିପାରିବା? ରେନା ଆସିବ।
ଆମେ ତ ତାଙ୍କ ଆମେ ଜୀବନ ଦେବା।
ଜନ୍ମଭୂମି ପାଇଁ ଆମେ ଜୀବନ ଦେଇକି ଆମ ଜନ୍ମଭୂମିର ନାମ ରଖିପାରିବା। ଠିକ୍ ଉତ୍ତର, ଠିକ୍ ହେଲା, ସରିଲା। ଏବେ ଆସିବ ଅର୍ଥ କହିବ। ମୁଁ ସାହିତ୍ୟରେ ଗୋଟେ ଶବ୍ଦ କହିବି, ତାର ଅର୍ଥ କହିବ, ବୁଝିଲ କି ନାହିଁ? ମୁଁ କହିଥିଲି ତା ଅର୍ଥ କହିବ। ଏବେ କାହ୍ନା ପାଳି। ହଁ, ଜନନୀ କହିଲେ, ଜନନୀ କହିଲେ କ'ଣ ବୁଝୁଛ କାହ୍ନା? ତା ଅର୍ଥ କୁହ।
ମାତା।
ଭେରି ଗୁଡ଼୍, ମା କହିଲା ମାତା, ଦିଅ ମାର୍କ ଦିଅ। ତାପରେ ତମ ପାଳି ସାହିଲି। ବିହଙ୍ଗ କହିଲେ କ'ଣ ବୁଝୁଛୁ?
ପକ୍ଷୀ।
ଠିକ୍, ପକ୍ଷୀ ହେଲା। ତାପରେ ଆସିବ ଆସ୍ଥା। ଜୋଛନା, ଜୋଛନା କହିଲେ କ'ଣ ବୁଝୁଛୁ?
ସାର୍, ଜୋଛନା କହିଲେ ଚନ୍ଦ୍ରକିରଣ।
ଭେରି ଗୁଡ଼୍, ଜୋଛନା କହିଲେ ଚନ୍ଦ୍ରକିରଣ, ଠିକ୍। ତାପରେ ଆସିବ ଦିଶା। ବିମଳ କହିଲେ କ'ଣ ବୁଝୁଛ?
ବିମଳ କହିଲେ ସଫା।
ବିମଳ କହିଲେ ସଫା। ତାପରେ ଆସିବ ରେନା। ତାପରେ ଶଶୀ, ଶଶୀର ଅର୍ଥ କ'ଣ?
ଜହ୍ନ।
ଠିକ୍, ଶଶୀର ଅର୍ଥ ଜହ୍ନ। ସମସ୍ତ ଉତ୍ତର ଠିକ୍ ହେଲା। ତାପରେ ଦେଖ, ଯେପରି ଆମେ କହିନଥିଲି ଖେଳି ଖେଳି, ତାକୁ କ'ଣ ହେଇଯିବ? ଖେଳି ଖେଳିକା। ମୁଁ କହିବି, ତୁମେ ତାରଟା କହିବ କି ନାହିଁ? ମୁଁ କହିବିନି ଖେଳି ଖେଳି କ'ଣ ହେଇଗଲା? ଖେଳି ଖେଳିକା, ବୁଝିଲେ କି ନାହିଁ? ଏବେ କାହ୍ନା କହିବ, ହସି ହସି, ତାର କ'ଣ ହେବ?
ହସି ହସିକା।
ଠିକ୍, ହସି ହସି, ହସି ହସିକା। ନାଚି ନାଚି।
ନାଚି ନାଚିକା।
ତାପରେ ଆସିବ ବସି ବସି।
ବସି ବସିକା।
ହଉ, ଠିକ୍ ଅଛି। ଗାଈ ଗାଈ।
ଗାଈ ଗାଈକା।
ବୁଲି ବୁଲି।
ବୁଲି ବୁଲିକା।
ହଉ, ସମସ୍ତ ଉତ୍ତର ଠିକ୍ ଦେଇଦେଲ, ଠିକ୍ ଅଛି। ଏବେ ମୁଁ ଗୋଟେ କ'ଣ କହିବି, ଗୋଟେ ଶବ୍ଦ କହିବି, ଶବ୍ଦ ବିଷୟରେ ତୁମେ ଗୋଟେ ଧାଡ଼ି କହିବ, ବୁଝିଲ କି ନାହିଁ? ଯେମିତିକି ମୁଁ କହିବି ବାଘ, କ'ଣ କହିବି? ବାଘ। ତୁମେ କହିବ ବାଘ ଜଙ୍ଗଲରେ ରୁହେ, ସରିଲା କଥା। ତେଣୁ ମୁଁ କହିବି, ତୁମେ ତାକୁ ଗୋଟେ ଧାଡ଼ିରେ କହିବ, ବୁଝିଲ କି ନାହିଁ? ଠିକ୍ ଅଛି। ଏବେ ଦେଖ, ଗାଈ। କାହ୍ନା, ଗାଈ ବିଷୟରେ ଗୋଟେ ଧାଡ଼ି କହ।
ଗାଈ ଘାସ ଖାଏ।
ଭେରି ଗୁଡ଼୍, ଗାଈ ଘାସ ଖାଏ, ସେ କହିଲା ଗୋଟେ। ତାପରେ ସାହିଲି, ତୁ କହ ଜହ୍ନ।
ଜହ୍ନ ରାତିରେ ଦେଖାଯାଏ।
ଭେରି ଗୁଡ଼୍, ଜହ୍ନ ରାତିରେ ଦେଖାଯାଏ। ତାପରେ ଆସିବ, ମୁଁ କହିବି ଏନେ ଛେଳି।
ସାର୍, ଛେଳି ଘାସ ଖାଏ।
ଛେଳି ଘାସ ଡାଳ ଖାଏ ନାଇଁ? ତାପରେ ଏନେ କହିବି ଜହ୍ନ। ଜହ୍ନ ବିଷୟରେ ଧାଡ଼ିଏ କହ।
ସାର୍, ଜହ୍ନ ଆକାଶରେ ସବୁବେଳେ ରୁହେ।
ଜହ୍ନ ଆକାଶରେ ସବୁବେଳେ ରୁହେ। ତାପରେ ରେନା, ଜଙ୍ଗଲ ବିଷୟରେ କହ ଧାଡ଼ିଏ।
ଜଙ୍ଗଲରେ କାଠ ଥାଏ।
ପାଖରେ ରହ, ପାଖରେ ପାଖରେ ଭଲସେ କହ।
ଜଙ୍ଗଲରେ କାଠ ଥାଏ।
ଜଙ୍ଗଲରେ କାଠ ଅଛି। ହଉ, ଠିକ୍ ଅଛି। ତାହେଲେ ପ୍ରଥମ ବିଷୟ କୋଶ୍ଚିନ୍ ସରିଗଲା, ବୁଝିଲ କି ନାହିଁ? ତାପରେ ସେକେଣ୍ଡ ବିଷୟ ଆସରେ ଧରିବା ଜହ୍ନ, ତା ବିଷୟରେ ଏଇନା କୋଶ୍ଚିନ୍ ଆନ୍ସର୍ ଆସିବ, ରେଡ଼ି ଥାଅ କାହ୍ନା। ତାପରେ କାହ୍ନା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ?
ହାତରେ ଧରି।
ପୋଖରୀ ଭିତରେ।
ଭେରି ଗୁଡ୍, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା କି?
ନାହିଁ।
ଠିକ୍ ନାହିଁ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ?
ତୋ କୁଦାରେ ଜହ୍ନ ଡରିକି ପଳାଇଗଲା।
ହଁ, ତୁ ଯେଉଁ କୁଦା ମାରିଲୁ, ଜହ୍ନ ଡରିକି ପଳେଇଲା ବୋଲି ସମସ୍ତେ କହିଲେ। ତାପରେ ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା?
ବୁଢ଼ା ମାଙ୍କଡ଼।
ହୁଁ, ବୁଢ଼ା ମାଙ୍କଡ଼ ତାହେଲେ। ହଁ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲେ ଗଛରେ। ତାପରେ କ'ଣ ହେଲା ରେନା?
ଯୋଉ ଡାଳ ଭାଙ୍ଗିଗଲା।
ଡାଳ ଭାଙ୍ଗିଗଲା ଓ ସମସ୍ତେ ଖସି ପଡ଼ିଲେ। ଠିକ୍ ଅଛି। ତାପରେ ଆସିବ କାହ୍ନା। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ?
ଆରେ, ପୋଖରୀ ଭିତରେ ତା ଛାଇଟା ଥିଲା।
କାହିଁକିନା ସେଇଟା ଜହ୍ନ ନାହିଁ, ଜହ୍ନର ଛାଇ ଥିଲା। ଠିକ୍। ତ ମାଙ୍କଡ଼ମାନେ କାହିଁକି ଚୁପ୍ ଚୁପ୍ ହୋଇ ସବୁ କଥା ଶୁଣୁ କହୁଥିଲେ?
ଜହ୍ନ ଶୁଣିଦେବ।
କାଳେ ଆମ ଯୋଜନାକୁ ଜହ୍ନ ଶୁଣିଦେବ, ସେଥିପାଇଁ ସେମାନେ ଚୁପ୍ ଚୁପ୍ କରି କଥା କହୁଥିଲେ। ମୁଁ କହିଥିଲି ସଲା ଇଏ ଗୋଟେ କଥା। ତାପରେ ଆସିବ ଏଇନେ ବିପରୀତ ଶବ୍ଦ। କ'ଣ ଆସିବ? ମୁଁ ଗୋଟେ କହିବି, ତା ଉଲ୍ଟାଟା କହିବ କି ନାହିଁ? ତା ଉଲ୍ଟାଟା ତମେ କହିବ। ଉଠାଣିର ବିପରୀତ କ'ଣ ହେବ?
ସାର୍, ଉଠାଣିର ଗଡ଼ାଣି।
ଉଠାଣିର ଗଡ଼ାଣି। ସୁଖର?
ଦୁଃଖ।
ହଁ, ସୁଖର ଦୁଃଖ। ଖାଲର ବିପରୀତ ରେନା?
ଢିପ।
ଖାଲର ଢିପ। ଏବେ ତମ ପାଳି। ହଁ, ଗୋଟେ କହିଥିଲି ପ୍ରଶଂସା କରିବା କି ନାହିଁ? ପ୍ରଶଂସା, ପ୍ରଶଂସାର ବିପରୀତ କାନା?
ନିନ୍ଦା।
ହଁ, ଭେରି ଗୁଡ୍, ନିନ୍ଦା। ପ୍ରଶଂସାର କ'ଣ? ନିନ୍ଦା। ତମର ଏଇନା ଆସିବ ଧନୀ। ଧନୀର ବିପରୀତ?
ଗରିବ।
ହଁ, ଠିକ୍, ଗରିବ। ସରିଲା। ଏବେ କାହାକୁ ପଚାରିବି? ଆସ୍ତାକୁ। ଏବେ ଆସିବ ବାକ୍ୟ ଗଠନ। ମୁଁ କହିନଥିଲି, ମୁଁ ଶବ୍ଦ କହିବି, ତାକୁ ତୁମେ ବାକ୍ୟ ଗଠନ କରିବ। ମୁଁ କହିବି କାଉ, ଗୋଟେ ଶବ୍ଦ କହିବି କାଉ, ତୁ କହିବୁ କାଉ ଆକାଶରେ ଉଡ଼େ, ନହେଲେ କହିପାରିବ କାଉର ରଙ୍ଗ କଳା। ତେଣୁ ସେଇଭଳିଆ ବାକ୍ୟ ଗଠନ କରିବ। ମୁଁ ଶବ୍ଦ କହିବି, ତୁମେ ତାକୁ କ'ଣ କରିବ? ବାକ୍ୟ ଗଠନ କରିବ। ଜୁଡ଼ୁ ବୁଡ଼ୁ।
ସାର୍, ପିଲାଟି ପାଣିରେ ଜୁଡୁବୁଡୁ ହୋଇଯାଉଛି।
ପିଲାଟି ପାଣିରେ ଜୁଡ଼ୁ ବୁଡ଼ୁ ହୋଇ ବୁଡ଼ି ଯାଉଛି ବି କହିଲେ ହେବ। ଠିକ୍ ଅଛି। ତାପରେ ତମ ପାଳି ଆସିବ ଧରା ଧରି।
ସାର୍, ଲୋକମାନେ ମାଛ ଧରାଧରି କଲେଣି।
ଲୋକମାନେ ମାଛ ଧରାଧରି କଲେଣି, ନାଇଁ କି? ତମର ଆସିବ ଯୋଜନା। ଯୋଜନାକୁ ନେଇନା ବାକ୍ୟ ଗଠନ କର।
ମାଙ୍କଡ଼ମାନେ ଯୋଜନା କଲେ।
ମାଙ୍କଡ଼ମାନେ ଯୋଜନା କଲେ। ତାପରେ କାହ୍ନା, ବ୍ୟସ୍ତ କ'ଣ କହିବି? କାହ୍ନା କୁଆଡ଼େ ଗଲା? ହଁ, ବ୍ୟସ୍ତକୁ ନେଇନା ବାକ୍ୟ ଗଠନ କର ଧରିକି।
ଲୋକଟି ବ୍ୟସ୍ତ ହେଉଛି।
ଭଲସେ କହ।
ଲୋକଟି ବ୍ୟସ୍ତ ହେଉଛି।
ଲୋକଟି ବ୍ୟସ୍ତ ହେଉଛି। ତାପରେ ଆସିବ ଇଏ ଦେ କହିଲୁ ବୁଲା କୁକୁର, ତାକୁ ବାକ୍ୟ ଗଠନ କର। ବୁଲା କୁକୁର ବିଷୟରେ ଗୋଟେ ବାକ୍ୟ ଗଠନ କରିପାରିବୁନି?
ସେ କୁକୁର ଖାଲି ବୁଲୁଛି।
ନାଇଁ ନାଇଁ, ତୁ କହିପାରିବୁ ବୁଲା କୁକୁର ବୁଲୁଛି। ସେ କୁକୁର ଏମିତି ନାହିଁ, ମୁଁ ବୁଲା କୁକୁର ବୁଲୁଛି। ଠିକ୍, ଦେଇଦେ ମାର୍କ ଦେ, କିଛି ନାହିଁ। ଏଇନା ଆସିବ ଗଦ୍ୟ ରୂପ। ଯୋଉ ପଦ୍ୟ ଗୀତ ଥିବ, ଗୀତଟାକୁ ତୁମେ କଥାରେ କେମିତି କୁହାଯିବ କି ନାହିଁ? ହଉ, ମୁଁ କହିଥିଲି କେମିତି କାଲି କହିବ ହେଲା। ଜନମ, ଜନମରୁ କ'ଣ ହେବ?
ଜନ୍ମ।
ତାପରେ ଦେଖ ପରାଣ, ପରାଣ କ'ଣ ହେବ?
ପ୍ରାଣ।
ସ୍ନେହ, ସ୍ନେହରୁ କ'ଣ ଆସିବ?
ସ୍ନେହ।
ତମର ଯେହେତୁ ପ୍ରଶ୍ନ ଆଉ ନାହିଁ, ତେଣୁ ତୁମକୁ ଦୁଇଟା ପଚାରୁନି ହେଲା। ତାହେଲେ କେତେ ମାର୍କ ହେଲା ବିକ୍ରି ହେଇଯିତେ? ସମସ୍ତଙ୍କୁ 8ଟି ଲେଖାଏଁ ପ୍ରଶ୍ନ ପଚରାଗଲା। କେତୋଟି ପ୍ରଶ୍ନ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେଉଁ ମାର୍କ ହେଉଛି 2 ମାର୍କ। କେତେ ମାର୍କ? ମାନେ 8 ଦୁଗୁଣେ 16। ଟୋଟାଲ ପରୀକ୍ଷା କେତେ ମାର୍କ ହେଲା? 16 ମାର୍କ। 16 ମାର୍କରୁ କାହ୍ନା ରଖିଲେ 16ରୁ 16ରୁ 16। ସମସ୍ତେ ତ 16ରୁ 16, କେହି ବି 16ରୁ ତଳେ ନାହିଁ। ଠିକ୍ ଅଛି, ଭଲ ସବୁ କହିଲ, ବୁଝିଲା କି ନାହିଁ? ହଉ।